ନିଜ ସ୍ୱପ୍ନ ଶାକାର କରିବା ପାଇଁ ଛାଡ଼ିଲେନି ଠାକୁରଙ୍କୁ। ମନ୍ଦିର ଭିତରେ ପଶିଲେ ଆଉ ଶିବଲିଙ୍ଗକୁ ଖୋଳି ନେଇଗଲେ। ଭିଡ଼ଭଞ୍ଜନ ମହାଦେବ ମନ୍ଦିରରୁ ଶିବଲିଙ୍ଗ ଆଣି ଘରେ ରଖିଲେ ପରିବାର ଲୋକେ। ତେବେ ଘରେ ଶିବଲିଙ୍ଗ ରଖିଲେ ସମସ୍ୟା ସମାଧାନ ସହ ସୁଖ ଶାନ୍ତି ଫେରିଆସିବ ବୋଲି ବହୁ ଦିନର ଥିଲା ସ୍ୱପ୍ନ, ଯାହାକୁ ଏଭଳି ଭାବରେ ପୂରଣ କରିଛନ୍ତି ପରିବାର ଲୋକେ। ଝିଅର ଏଭଳି ସ୍ୱପ୍ନକୁ ପୂରଣ କରିବା ପାଇଁ ପରିବାର ଲୋକେ ନିଜ ଗାଁଠାରୁ 500 କିଲୋମିଟର ଦୂରରେ ଅବସ୍ଥିତ ମହାଦେବ ମନ୍ଦିରରୁ ଶିବଲିଙ୍ଗ ଚୋରି କରି ଆଣି ନିଜ ଘରେ ପ୍ରତିଷ୍ଠା କରିଛନ୍ତି। ତେବେ ପୁଲିସ ଏନେଇ ଜାଣିବା ପରେ ପରିବାରର 8 ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଏଭଳି ଏକ ଘଟଣା ଘଟିଛି ଗୁଜରାଟର ଦ୍ୱାରକା ଅଞ୍ଚଳରେ। ଚୋରି ହୋଇଥିବା ଶିବଲିଙ୍ଗକୁ ଉଦ୍ଧାର କରାଯିବା ପରେ ତାକୁ ପୁଣି ମନ୍ଦିରରେ ପୁନଃସ୍ଥାପନ କରାଯାଇଛି। ତେବେ ସୂଚନା ଅନୁସାରେ, ଗୁଜରାଟର ସାବରକାଣ୍ଠା ଜିଲ୍ଲାର ହିମ୍ମତ ନଗରବାସୀ ମହେନ୍ଦ୍ର ମକୱାନାଙ୍କ ଝିଆରୀଙ୍କର ସ୍ୱପ୍ନ ଥିଲା ଯେ ଦ୍ୱାରକାସ୍ଥିତ ଭିଡ଼ଭଞ୍ଜନ ମହାଦେବ ମନ୍ଦିରର ଶିବଲିଙ୍ଗକୁ ଆଣି ସେ ଘରେ ସ୍ଥାପନ କରିବେ। ଏହାଦ୍ୱାରା ପରିବାରର ସବୁ ସମସ୍ୟା ଦୂର ହୋଇଯିବ। ଏପରିକି ସେ ମନ୍ଦିରରୁ ଶିବଲିଙ୍ଗ ଚୋରି କରି ଆଣିବାକୁ ପରିବାର ଲୋକଙ୍କୁ ମଧ୍ୟ ବିଭିନ୍ନ ସମୟରେ ପ୍ରବକ୍ତାଉଥିଲେ। ଝିଅର ସ୍ୱପ୍ନକୁ ପୂରଣ କରିବାକୁ ପରିବାରର 8 ଜଣ ସଦସ୍ୟ ନିଜ ଗାଁଠାରୁ 500 କିଲୋମିଟର ଦୂର ଦ୍ୱାରକା ମନ୍ଦିରକୁ ଯାଇ ଶିବଲିଙ୍ଗ ଆଣିଥିଲେ। ଏପରିକି ଗତ ମହାଶିବରାତ୍ରି ଦିନ ଶିବଲିଙ୍ଗକୁ ଘରେ ପ୍ରତିଷ୍ଠା କରି ପୂଜା କରିଥିଲେ। ମନ୍ଦିରରୁ ଶିବଲିଙ୍ଗ ଚୋରି ହେବା ପରେ ଦ୍ୱାରକା ପୋଲିସ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ତଲାସି କରିଥିଲେ। ତଦନ୍ତ ସମୟରେ ବିଭିନ୍ନ ତଥ୍ୟକୁ ଆଧାର କରି 500 କିଲୋମିଟର ଦୂର ସର୍ବକଣ୍ଠା ଗାଁକୁ ଯାଇ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଥିଲେ। ପୁଲିସ ଚୋରି ଶିବଲିଙ୍ଗକୁ ଉଦ୍ଧାର କରିବା ସହ ମହେନ୍ଦ୍ର ଏବଂ 3 ଜଣ ମହିଳାଙ୍କ ସମେତ ତାଙ୍କ ପରିବାରର 8 ଜଣ ସଦସ୍ୟକୁ ଗିରଫ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।